ପ୍ରାୟତଃ କୁହାଯାଏ ଯେ ଗଛ ଆମକୁ ବହୁତ ଜିନିଷ ଦିଏ। ହେଲେ ଆଜି ମୁଁ ଆପଣଙ୍କୁ କିଛି ଅଲଗା କହିବି। ଏ ଯେଉଁ ଗଛ ଅଛି ନା, ଏମିତି ବହୁତ ସାରା ଗଛ ଅଛି ଯିଏକି ମାନେ ମଣିଷର ଜୀବନ ବି ନେଇଯାଆନ୍ତି। ମାନେ ନର୍ମାଲି ପଡ଼ିକି ନୁହେଁ କି ମାନେ ଏମିତି ଭାଙ୍ଗିକି ନୁହେଁ, ସେ କଥା କିଛି ଅଲଗା ପ୍ରକାରର। ମୁଁ ଯେଉଁ ଗଛ କଥା ଆପଣଙ୍କୁ ଆଜି କହିବାକୁ ଯାଉଛି, ସେଟାକୁ ରାତିରେ କ'ଣ ମାନେ ଦିନରେ ଯିବା ପାଇଁ ମାନେ ଆପଣ ଡରିବେ। ଏ ଗଛ ଏତେ ଭୟଙ୍କର ଯେ ଏ ଘଟଣା ହେଉଛି ଆମ ଓଡ଼ିଶାର ମଙ୍ଗଳଯୋଡ଼ି ଗାଁର। ଗୋଟେ ଲୋକ ଗଛର ଛାଇ ପାଇବାକୁ ଯାଇକି ତା ସହ ଏମିତି କ'ଣ ହେଲା, ତାକୁ କିଛି ବି ଜଣା ନଥିଲା ଯେ ଆଗକୁ ତା ସହ କ'ଣ ହବ ବୋଲି। ସେ ଗଛରେ ଏମିତି ଗୋଟେ ପ୍ରେତାତ୍ମା ରହୁଥିଲା, ଯଦି କିଏ ତାକୁ ଖାଲି ଥରେ ଦେଖି ନେଉଛି ତାହେଲେ ତାର ବଞ୍ଚିବାଟା ମୁସ୍କିଲ ହେଇଯାଉଥିଲା। ଏ ଯେଉଁ ଘଟଣା ହେଉଛି ପ୍ରାୟ 2007 ମସିହାର। ଆଉ କୁହାଯାଏ ଯେ ଏ ଘଟଣା ଏତେ ଖତରନାକ ଥିଲା ଯେ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ମାନେ ଡରନ୍ତି। ଛୋଟ ପିଲା ତ ଯାହା ଯାହା, ବଡ଼ ଲୋକମାନେ ବି କାମ କରିବାକୁ ମାନେ ଯାଆନ୍ତି। ସେ କହୁଥିଲା ଆମେ ଘରୁ କୁଆଡ଼େ ଯିବୁନି ବାସ୍। କ'ଣ ଘଟିଥିଲା ସେଦିନ, ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ ଏମିତି ହରର ଷ୍ଟୋରି ସବୁଠୁ ଆଗ ଦେଖିବାକୁ ପାଇବେ। ତ ମେକ୍ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଗାଇଜ୍, ଏବେ କାହାଣୀ ଷ୍ଟାର୍ଟ ହେଉଛି। ସାଙ୍ଗମାନେ, ଏ କାହାଣୀ ହେଉଛି ମାଧବ ନାମକ ଗୋଟେ ଯୁବକର, ଯିଏକି ମଙ୍ଗଳଯୋଡ଼ିରେ ରହୁଥିଲା। ହେଲେ ମାଧବ ପୂର୍ବରୁ ସହରରେ ରହୁଥିଲା ଆଉ ସେଇଠି ତାର ମାନେ ବିଜନେସରେ ବହୁତ ସାରା ଲସ୍ ହେଇଯାଇଥିଲା, ଯାହାଫଳରେ ତାର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ତାକୁ କିଛି ବି ମାନେ ବାଟ ଏମିତି ଦେଖାଯାଉନଥିଲା। ସେ ଭାବିଲା କି ଆଉ ସହରରେ ରହିବା ଠିକ୍ ହେବନି ବୋଲି। ତାପରେ ସେ ତା ଘର ଲୋକଙ୍କ ସହ କଥା ହେଇକି ମାନେ ଏମିତି ମାନେ ଗାଁକୁ ରହିବାକୁ ଚାଲି ଆସିଲା। ଆଉ ତାଙ୍କର ଏମିତି ଗାଁରେ ବି ମାନେ ଘର ଥିଲା। ତାପରେ ଧୀରେ ଧୀରେ କରିକି ତାର ଫାଇନାନ୍ସିଆଲ କଣ୍ଡିସନ୍ ମାନେ ଗାଁରେ ଆସିକି ସୁଧୁରିବାକୁ ଲାଗିଲା। ଆଉ ତା ଘର ଲୋକ ବି ମାନେ ଖୁସି ହେଉଥିଲେ, କାହିଁକିନା ମାଧବ ଗାଁକୁ ଆସିକି ଗୋଟେ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିଦେଇଥିଲା। ହେଲେ ଏଇ ଯେଉଁ ଖୁସି ନା କେବଳ କିଛି ସମୟ ପାଇଁ ଥିଲା। ସେ ଖୁସି ଏବେ ଦୁଃଖରେ ପରିଣତ ହେବାକୁ ଯାଉଥିଲା। ସାଙ୍ଗମାନେ, ଦିନେ କ'ଣ ହେଇଛି ନା, ମାଧବ ତା କାମ ସାରିକି ମାନେ ସାଇକେଲରେ ଘରକୁ ଫେରୁଥିଲା। ହଁ, ପ୍ରାୟ ସେଇ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତା ଆଖପାଖରେ ବି ଏମିତି ନର୍ମାଲି ବହୁତ ସାରା ଲୋକ ଯିବା ଆସିବା ବି କରୁଥିଲେ। ଆଉ ସେଇ ସମୟରେ ତାର ମନେ ପଡ଼ୁଛି କି ତାକୁ ଆଜି ଘରକୁ ଟିକେ ଜଲ୍ଦି ଯିବାର ଅଛି। ଆଉ ତା ସାଙ୍ଗ କିଛି ଦିନ ପୂର୍ବରୁ ତାକୁ କହିଥିଲା କି ଆଉ ଏଇପଟେ ଗୋଟେ ରାସ୍ତା ଅଛି ଯେଉଁଟା ତୁମ ଘର ପାଖକୁ ସର୍ଟକଟ୍ ପଡ଼ିବ, ତୁ ଏଇପଟେ ବି କେବେ ବି ଯାଇପାରିବୁ। ମାଧବ କହିଲା ଚାଲ ଠିକ୍ ଅଛି, ଏମିତି ବି ମାନେ ରାତି ବହୁତ ହେଇନି, ପ୍ରାୟ ସନ୍ଧ୍ୟା ଟାଇମ୍ ତ ହେଇଛି ଆଉ। ତାପରେ ସେ ତା ସାଇକେଲକୁ ଅଲଗା ରାସ୍ତା ଆଡ଼େ ଚଲେଇବାକୁ ଲାଗିଲା, ଯେଉଁ ରାସ୍ତା ଆଡ଼ିକି କେହି ବି ଯାଉନଥିଲେ। ଆଉ ଯେମିତି ହିଁ ସେ ତା ସାଇକେଲକୁ ମାନେ ରାସ୍ତା ଆଡ଼କୁ ଚଲେଇଲା, ସବୁ ଗାଁ ବାଲା ତା ଆଡ଼କୁ ଦେଖିବାକୁ ଲାଗିଲେ ଆଉ କହୁଥିଲେ କି ଏ ଲୋକ କ'ଣ ପାଗଳ ହେଇଗଲାଣି କି, ଇଏ କ'ଣ କରୁଛି? ଆଉ ମାଧବ ବି ମନେ ମନେ କହୁଥିଲା, ଆରେ ଏଇ ଗାଁ ବାଲା ମୋତେ ଏମିତି କ'ଣ ପାଇଁ ଚାହୁଁଛନ୍ତି? ତାପରେ ସେ ସେଠାରୁ ସାଇକେଲ ଧରିକି ଚାଲି ଆସିଲା। କିନ୍ତୁ ସେ ଯେଉଁ ରାସ୍ତାରେ ଯାଉଥିଲା ନା, ସେ ରାସ୍ତାରେ କେହି ବି ଯିବା ଆସିବା କରୁନଥିଲେ। ତାପରେ ସେ ଚାରିଆଡ଼େ ଏମିତି ଦେଖିବାକୁ ଲାଗିଲା, ହେଲେ ଚାରିଆଡ଼େ କେବଳ ସୁନସାନ ହିଁ ସୁନସାନ ଜଣାପଡ଼ୁଥିଲା ଆଉ ତା ଆଖପାଖରେ କେହି ବି ନଥିଲେ। ତାପରେ ସେ ସାଇକେଲ ଚଲେଇ ଚଲେଇ ନା ମାନେ ବହୁତ ଥକିଗଲା। ତା ଆଖପାଖରେ ମାନେ କେହି ବି ଦେଖାଯାଉନଥିଲେ, ସବୁ ଏକଦମ ଶାନ୍ତି ଆଉ ସୁନସାନ ଥିଲା। ହେଲେ ରାସ୍ତାର ଠିକ୍ ସାଇଡ଼ରେ ତାକୁ ଗୋଟେ ମାନେ ଆଲିସାନ ଗଛ ଦେଖାଗଲା। ସେ ଗଛ ଏତେ ବଡ଼ ଥିଲା କି ପ୍ରାୟ 100 ଜଣ ଲୋକମାନେ ତା ପାଖରେ ଆରାମ କରିପାରିବେ। ଆଉ ମାଧବ କହିଲା, ଆରେ ବା, ଏଇଠି ତ ଗୋଟେ ମାନେ ଭଲ ଗଛ ଅଛି। ଏମିତିରେ ବି ସନ୍ଧ୍ୟା ଟାଇମ୍ ହେଇଛି ଆଉ ବହୁତ ଗରମ ବି ଲାଗୁଛି, ଚାଲ କିଛି ନାହିଁ, ଟିକେ ରେଷ୍ଟ କରିନିଅ ଆଉ। ତାପରେ ସେ ତା ସାଇକେଲକୁ ଗଛ ପାଖରେ ରଖିଦେଲା ଆଉ ସେ ସେଇଠି ତା ମାନେ ଗାମୁଛା ପାରିକି ବସିଗଲା। ତାପରେ ସେ ବସିବା ପରେ ସେ ଛାଇ ତାକୁ ଏତେ ଥଣ୍ଡା ଲାଗିଲା ଯେ ତାକୁ ଏମିତି ଧୀରେ ଧୀରେ କରିକି ନିଦ ଆସିଗଲା। ତାପରେ ସେ କହିଲା, ହଉ ଠିକ୍ ଅଛି, ଏମିତି ତ କିଛି ମାନେ ଖରାପ ହବାର ନାହିଁ, ମୁଁ ଟିକେ ଶୋଇପଡ଼େ, ତାପରେ ଯିବି ଆଉ କ'ଣ, ଏମିତିରେ ବି ମାନେ ରାତି ହେଇନି। ତାପରେ ସେ ଯେମିତି ହିଁ ତା ଆଖି ବୁଜିଲା, ସେ ଗଛ ଉପରୁ କିଛି ଗୋଟେ ପଡ଼ିବାର ଆବାଜ ଶୁଣାଗଲା ଆଉ ସେଇଟା ଆସି ତା ହାତରେ ପଡ଼ିଗଲା। ତାପରେ ସେ ତା ଆଖି ଖୋଲିକି ଦେଖିଲା ଯେ ତା ପାଖରେ ମାନେ ଏଡ଼ିକି ଛୋଟ ଖଣ୍ଡେ ସିନ୍ଦୁର ବକ୍ସ ପଡ଼ିଥିଲା। ଆଉ ସେ କହିଲା, ଆରେ ଆଖପାଖରେ ତ ଏମିତି କେହି ନାହାନ୍ତି, ଏଇଟା ଉପରୁ ପଡ଼ିଲା କେମିତି? ଆଉ ଗଛରୁ ସିନ୍ଦୁର ପଡ଼ିବା ମାନେ କିଛି କାହା ସହିତ ଲିଙ୍କ ହଉନି, ଏସବୁ କେମିତି ହେଲା? ମାନେ ଏମିତି ବି ଏଠାରେ କେହି ବି ଦେଖାଯାଉନାହାନ୍ତି, ତ ଏମିତି କେମିତି ହେଲା? ତାପରେ ସେଇ ସିନ୍ଦୁର ଡବାକୁ ମାନେ ସେ ଖୋଲିବାକୁ ଚେଷ୍ଟା କଲା, ହେଲେ ସେ ଡବାକୁ ସେ ଜମାରୁ ଖୋଲି ପାରୁନଥିଲା। ସେ ଯେତେବେଳେ ମାନେ ଜୋରରେ ଏମିତି ଝଟକା ଦେଇକି ସେ ସିନ୍ଦୁର ଡବାକୁ ଖୋଲିଲା, ତା ଭିତରେ ଯେତେ ସିନ୍ଦୁର ଥିଲା ମାଧବ ଆଖିରେ ଯାଇକି ପଡ଼ିଗଲା। ତାପରେ ଏମିତି କିଛି ସମୟ ପାଇଁ ମାଧବକୁ ସବୁଆଡ଼େ ଝାପ୍ସା ଝାପ୍ସା ଦେଖାଗଲା। ଆଉ ସେ ତା ଆଖପାଖରେ ଏମିତି ତା ସାଇକେଲକୁ ଖୋଜିବାକୁ ଲାଗିଲା, କାହିଁକିନା ସେ ସାଇକେଲରେ ଗୋଟେ ବ୍ୟାଗ୍ ଥିଲା ଆଉ ସେ ବ୍ୟାଗ୍ରେ ଗୋଟେ ପାଣି ବୋଟଲ ଥିଲା। କେମିତି କରିକି ମାନେ ସେ ଖୋଜି ଖୋଜାକି ମାନେ ତାର ସେ ସାଇକେଲକୁ ଖୋଜି ନେଲା ଆଉ ସେ ବ୍ୟାଗ୍ରୁ ମାନେ ପାଣି ବୋଟଲ ଆଣିକି ତା ମୁହଁ ଟିକେ ଧୋଇଦେଲା। ଆଉ ଯେତେବେଳେ ତାକୁ ମାନେ ଟିକେ ଟିକେ ଦେଖାଗଲା, ସେ ଦେଖୁଛି କି ତାର ଠିକ୍ ସାମ୍ନାରେ ଗୋଟେ ଝିଅ ଠିଆ ହେଇଛି। ଆଉ ସେ ଝିଅର ହାଲାତ କିଛି ଠିକ୍ ଲାଗୁନଥିଲା। ସେ ବୋଧେ ଏ ଗାଁର ଝିଅ ନଥିଲା, ହେଲେ ଝିଅ ତ ଥିଲା, କିନ୍ତୁ ତାର ଡ୍ରେସ୍ ଟିକେ ପୁରୁଣା କାଳିଆ ଟିକେ ଲାଗୁଥିଲା। ଆଉ ତାପରେ ମାଧବ ସେ ଝିଅକୁ ପଚାରିଲା, ତମେ ଠିକ୍ ଅଛ? ସେ ଝିଅ ହେଲେ କିଛି ଉତ୍ତର ଦେଲାନି। ତାପରେ ସେ କହିଲା, ମୁଁ ତମର କିଛି ସାହାଯ୍ୟ କରିପାରିବି? ତଥାପି ସେ ଝିଅ କିଛି କହିଲାନି। ମାଧବ ବି ମାନେ ପୁରା ଡରିଗଲା। ଆଉ ସେ ପୁଣି ଥରେ ପଚାରିଲା, ମୁଁ ତମକୁ କେଉଁଠି ଛାଡ଼ିଦେବି କି? ତମର କିଛି ସାହାଯ୍ୟ କରିବି କି? ଆଉ ଫାଇନାଲି ସେ ଝିଅ ଟିକେ ହଲିଲା ଆଉ ସେ ଦୌଡ଼ି ଯାଇକି ମାନେ ସେ ଗଛ ପଛପଟେ ଲୁଚିଗଲା।
ମାଧବ କିଛି ସମୟ ପାଇଁ ଭାବିଲା, ଆରେ ଇଏ ତ ମାନେ ଏମିତି କିଛି ପ୍ରଶ୍ନର ଉତ୍ତର ଦେଲାନି, ସେ କେମିତି ଏମିତି ମାନେ ସେ ଗଛ ପଛପଟେ ଯାଇକି ଲୁଚି ପଡ଼ିଲା? ତାପରେ ମାଧବ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା ଯେ ସେ ପ୍ରକୃତରେ ସେ ଝିଅ କୁଆଡ଼େ ଗଲା ବୋଲି। ତାପରେ ସେ ଦେଖିଲା କି ସେ ଝିଅ ଗଛ ମାନେ ଆରପଟେ ଲୁଚିକି ରହିଛି। ଆଉ ସେ ତା ବେକକୁ ମାନେ ଏମିତି ବାହାର କରିକି ମାଧବକୁ ଦେଖିକି ମାନେ ଗୋଟେ ଅଜବ ଟାଇପ୍ର ମାନେ ହସିବାକୁ ଲାଗୁଛି। ଆଉ ମାଧବ ଯାହା ଡରିଥିଲା ଡରିଥିଲା, ଏସବୁ ଦେଖିକି ମାନେ ସେ ଆଉ ଟିକେ ଡରିଗଲା। ଏସବୁ କ'ଣ ହେଉଥିଲା ତା ସହ ସେ ମାନେ କିଛି ବି ବୁଝିପାରୁନଥିଲା, କାହିଁକି ନା ଏବେ ସେ ଝିଅ ପୁରା କୁଆଡ଼େ ଲୁଚି ଯାଇଥିଲା। ସେ ତା ବେକକୁ ମଧ୍ୟ ସେଠାରୁ ହଟେଇ ନେଇଥିଲା। ତାପରେ ମାଧବ ଦୌଡ଼ି ଦୌଡ଼ି ସେ ଗଛ ପାଖକୁ ଗଲା ଆଉ ଦେଖିଲା କି ମାନେ ସେଠାରେ କେହି ବି ନଥିଲେ। ସେ ଇଆଡ଼େ ସିଆଡ଼େ ଦେଖିବାକୁ ଲାଗିଲା, ହେଲେ ସେଠାରେ ମାନେ କେହି ବି ନଥିଲେ। ହଠାତ୍ ସେ ଗଛ ଉପରୁ ଗୋଟେ ମାନେ ଏମିତି ଆବାଜ ଆସିଲା। ଆଉ ସେ ଯେତେବେଳେ ଗଛ ଉପରକୁ ଦେଖିଲା, ସେ ଝିଅ ସେ ଗଛ ଉପରେ ବସିଥିଲା ଆଉ ତଳକୁ ଦେଖୁଥିଲା। ତା ହାତ ଆଉ ତା ମୁହଁରୁ ମାନେ ରକ୍ତ ବାହାରୁଥିଲା, ଯାହାକି ମାଧବ ମୁହଁରେ ଡାଇରେକ୍ଟ ପଡୁଥିଲା। ମାଧବ ପୁରା ଏକଦମ ସେ ଡରିଗଲା ଆଉ ସେ ସାହାଯ୍ୟ ପାଇଁ ମାନେ ଏମିତି ଚିଲେଇବାକୁ ଲାଗିଲା। ହେଲେ ସେଠାରେ ତ କେହି ବି ନଥିଲେ, କାହିଁକିନା ସେଠାକୁ କେହି ଯିବା ଆସିବା ବି କରୁନଥିଲେ। ଭୁଲ କରିଦେଇଥିଲା ସେ ଏଠିକି ଆସିକି। ସେ ସାଙ୍ଗେ ସାଙ୍ଗେ ତା ସାଇକେଲ ଧରୁଛି ଆଉ ମାନେ ଆଖି ବନ୍ଦ କରିକି ମାନେ ତା ଘର ଆଡ଼କୁ ଯିବାକୁ ଲାଗୁଛି। ଆଉ ସେ ସାଇକେଲ ଚଲେଇ ଚଲେଇ ସବୁବେଳେ ମାନେ ପଛକୁ ଦେଖୁଥିଲା, କାଳେ ସେ ତା ପଛରେ ଆସୁନି ତ, କି ତା ସାଇକେଲର କେରିଏଲ ବସିଯାଇନି ତ, କି ଏମିତି ସାୟା ବନିକି ମାନେ ଆସିଯାଉନି ତ। ସେ ଏବେ ମାନେ ପୁରା କନଫର୍ମ ହୋଇଯାଇଥିଲା, ସେ ଝିଅ କେଉଁ ମାନେ ମଣିଷ ହୋଇନଥିବ, ସେ ଗଛ ସହିତ ମାନେ ଜଡ଼ିତ ଗୋଟେ ସାୟା କି ଆତ୍ମା ହେଇଥିବ। ଆଉ ଡରିକି ମାଧବକୁ ଏତେ ଖତରନାକ ସବୁ ଭାବନା ଆସୁଥିଲା ନା, ସେ ଭାବିକି ହିଁ ମାନେ ପୁରା ଡରିକିନା ମାନେ କାକସ୍ତ ହେଇଯାଉଥିଲା। ତାପରେ ସେ ତା ସାଇକେଲର ପ୍ୟାଡେଲକୁ ମାନେ ଜୋରରେ ମାରିବାକୁ ଲାଗିଲା। ତାକୁ ଏମିତି ଲାଗୁଥିଲା କି ସେମାନେ ସେ ତା ରାସ୍ତାରେ ପହଞ୍ଚିବାକୁ ଯାଉଛି, ପହଞ୍ଚିବାକୁ ଯାଉଛି, କିନ୍ତୁ ନା, ସେ ତା ରାସ୍ତାରେ ମାନେ ପହଞ୍ଚି ପାରୁନଥିଲା। ମାନେ ସେଇଠି ସେ ଗୋଲ ଗୋଲ ମାନେ ବୁଲିବାକୁ ଲାଗୁଥିଲା। ଏମିତି ନୁହେଁ କି ସେ ରାସ୍ତାକୁ ଅଙ୍କା ବଙ୍କା କି ରାଉଣ୍ଡ, ଏମିତି ନୁହେଁ, ସେ ରାସ୍ତା ପୁରା ସିଧା ଥିଲା। ହେଲେ ତଥାପି ସେ ମାନେ ତା ରାସ୍ତାକୁ ବାହାରି ପାରୁନଥିଲା। ସେ ପୁଣି ବୁଲିବାଲିକି ଯାଇକି ମାନେ ସେଇ ରାସ୍ତାରେ ମାନେ ସେଇ ଗଛ ପାଖରେ ପହଞ୍ଚି ଯାଉଥିଲା। କିନ୍ତୁ ପୁରା 10-15 ମିନିଟ୍ ହେଇଗଲାଣି, ସେ ଏମିତି ଖାଲି ସାଇକେଲର ପେଡାଲ ମାରୁଛି, ଜୋରରେ ମାରୁଛି, ଜୋରରେ ମାରୁଛି, ତ ସେ ତା ଲକ୍ଷ୍ୟସ୍ଥଳରେ ମାନେ ପହଞ୍ଚି ପାରୁନଥିଲା। ଆଉ ସେ ପୁଣି ସେ ମାନେ ଗଛ ପାଖରେ, ମାନେ ସେଇ ଯେଉଁ ଗଛ ପାଖରୁ ଯାଇଥିଲା, ସେଇ ଗଛ ପାଖକୁ ପୁଣି ପହଞ୍ଚି ଯାଉଛି। କିନ୍ତୁ ସେ ଜାଣିପାରୁନଥିଲା ତା ସହ ଏମିତି କ'ଣ ପାଇଁ ହେଉଥିଲା ବୋଲି। ସେମିତି 10-15 ଥର ମାନେ ସେ ଗଛ ପାଖରୁ ଯାଇକି ଆସିକି, ଯାଇକି ଆସିକି, ମାନେ ଏମିତି ଗୋଟେ ଚକ୍ର ଟାଇପ୍ର ମାନେ ସେ ପଶି ଯାଇଥିଲା ସେଥିରେ। ସେ ମାନେ ଯେତେ ଜୋରରେ ମାନେ ପେଡାଲ ମାରିଲେ ବି ସତା ମାନେ କିଛି ମାନେ ଲାଭ ହେଉନଥିଲା। ମାଧବ ଏହା ଦେଖିକି ମାନେ ପୁରା ମାନେ ଡରିଗଲା ଆଉ ପୁରା ହାରାସମେଣ୍ଟ ହେଇଗଲା। ମାଧବ ସହ ଏମିତି କ'ଣ ହେଉଥିଲା ମୁଁ କହୁଛି ଆପଣଙ୍କୁ। ଏମିତି ବହୁତ ସାରା ପ୍ରେତାତ୍ମା ଥାଆନ୍ତି, ଯାହାକୁ ଆମେ ଥରେ ଦେଖି ନିଅନ୍ତି କି ତାଙ୍କ ଜିନିଷ କିଛି ଧରି ନିଅନ୍ତି, ତ ସେଇ ଟାଇମ୍ରେ ଆପଣ ମାନେ ଚକମାର ଶିକାର ହେଇଯାଆନ୍ତି। ତାମାନେ ଯଦି କେଉଁ ଭୂତ ତୁମ ସହ ଯୋଡ଼ି ହେଇଗଲା, ତାହେଲେ ତୁମକୁ ସେ ତାଠାରୁ ଅଲଗା କରିବାକୁ ମାନେ ଏମିତି ଦେବନି, ଯାହାକି ମାଧବ ସହ ହେଉଥିଲା। ସେ ଏ ଯେଉଁ ମାନେ ଚକମାରେ ଫସି ଯାଇଥିଲା ଆଉ ସେ ବାରମ୍ବାର ଚକମାର ଶିକାର ହେବା ଫଳରେ ମାଧବ ପୁରା ଏମିତି ମାନେ ଥକି ଯାଇଥିଲା। ଆଉ ସେ ତା ଦମ ହାରିକି କହୁଛି, ଯଦି ଏ ଭୂତକୁ ମୋ ଜୀବନ ପସନ୍ଦ ଅଛି, ତାହେଲେ ନେଇଯାଅ ମୋ ଜୀବନ, ହେଲେ ମୁଁ ଆଉ ଦୌଡ଼ି ପାରିବିନି। ତାପରେ କିଛି ସମୟ ପରେ ମାଧବ ପୁଣି ଉଠିଲା ଆଉ ଆତ୍ମଭରସା ରଖିକି ସେ ଆଖି ଖୋଲିଲା ଆଉ ସେ ଦେଖୁଛି କି ସେ ଝିଅ ସେ ଗଛ ପାଖରେ ଠିଆ ହେଇଛି। ତାପରେ ମାଧବ ଯେମିତି ତାକୁ ଦେଖୁଛି, ସେ ଝିଅ ମାନେ ବହୁତ ଗୋଟେ ମାନେ ଭୟାନକ ଟାଇପ୍ର ହସିବାକୁ ଲାଗୁଛି। ମାଧବ ଯାହା ଡରିଥିଲା ତ ଡରିଥିଲା, ତ ସେଇ ଟାଇମ୍ରେ ସେ ମାନେ ଏତେ ଡରିଗଲା ଯେ ମାନେ ତାର ବହୁତ ସାରା ଝାଳ ବାହାରିବାକୁ ଲାଗିଲା। ତାପରେ ସେ ବହୁତ ସାହସର ସହିତ ସେ ଝିଅ ପାଖକୁ ଗଲା ଆଉ ହାତ ଯୋଡ଼ିକି କହିଲା, ମୋର ଭୁଲ ହେଇଯାଇଛି, ଏହାପରେ କୌଣସି ପ୍ରେତାତ୍ମାର କୌଣସି ଜିନିଷ ଛୁଇଁବିନି ଆଉ ୟାପରେ ମୁଁ କେଉଁ ପ୍ରେତାତ୍ମାକୁ ହଇରାଣ ବି କରିବିନି, ମୋତେ ଖାଲି କ୍ଷମା କରିଦିଅ। ଆଉ ମାଧବ ସେଇ ଟାଇମ୍ରେ ରିଅଲାଇଜ୍ କରୁଥିଲା କି ଏହା ପରଠୁ କେବେ ବି ଭୂତ ପ୍ରେତ ଥିବା ଜାଗାକୁ ମାନେ ଯିବନି ବୋଲି। ସେ ତା ମୁଣ୍ଡକୁ ତଳକୁ କରିକି ଖାଲି କ୍ଷମା ମାଗି ଚାଲିଲା। ସେ ଏମିତି ପ୍ରାୟ ମାନେ 20-25 ମିନିଟ୍ ଯାଏ ଖାଲି ପ୍ରେତକୁ କ୍ଷମା ମାଗୁଥିଲା। ଏତେ କ୍ଷମା ମାଗିବା ପରେ ତା ପିଠିରେ ମାନେ ତାକୁ ଗୋଟେ ହାତ ଅନୁଭବ ହେଲା ଆଉ ସେ ସାହସ କରିକି ତା ଆଖି ଖୋଲିଲା ଆଉ ଆଗକୁ ଦେଖିଲା ତ ସେଠାରେ ମାନେ କେହି ବି ନଥିଲେ। ହେଲେ ସେ ଯେମିତି ହିଁ ତା ପଛକୁ ଦେଖିଲା, ସବୁ ଗାଁ ବାଲା ଆସିକି ତା ପଛରେ ଠିଆ ହେଇଥିଲେ। ତାପରେ ମାଧବ ସେମାନଙ୍କୁ କିଛି ପଚାରିବା ପୂର୍ବରୁ ମାଧବକୁ ସେମାନେ ମାନେ ଚୁପ୍ ଚୁପ୍ ରହିବାକୁ କହିଲେ ଆଉ ସେଠାରୁ ତୁରନ୍ତ ମାନେ ଘରକୁ ଯିବାକୁ ମାନେ ସମସ୍ତେ କହିଲେ। ଆଉ ତାପରେ ମାଧବ ସେମାନଙ୍କ ସହ ମାନେ ଗାଁକୁ ଚାଲିଗଲା। ଆଉ ଯିବା ବାଟରେ ମାନେ ସେମାନଙ୍କ ଭିତରୁ ଜଣେ ମାନେ ଏମିତି ମାନେ ବୃଦ୍ଧ ଲୋକକୁ ଜଣେ ପଚାରିଲା ଯେ ମୋ ସହ ଏମିତି ମାନେ କ'ଣ ହେଉଥିଲା, ମୁଁ କିଛି ଜାଣିପାରୁନି, ଆଉ ମୋତେ କିଛି ଏ ଭୂତ ବିଷୟରେ କୁହ। ତାପରେ ସେ ଲୋକ କହିଲା, ତମେ ଯେଉଁ ଏସବୁ ଯାହା ବି ତମ ସହ ହେଉଥିଲା ସେସବୁ ସତ ଥିଲା। ତମେ ଯେଉଁ ଚକ୍ରରେ ପଡ଼ିଥିଲ ଆଉ ସେ ଯେଉଁ ଭୂତକୁ ଦେଖିଲ ତାହା ବି ସତ ଥିଲା। ଏଥିରେ ମାନେ କିଛି ବି ମିଛ ନାହିଁ। ଏସବୁ ଅନ୍ୟ କେହି ବି ନୁହେଁ, ସେ ଗଛରେ ଥିବା ଗୋଟେ ମାନେ କଳା ସାୟା କରୁଥିଲା। ସେ ଗଛରେ ଗୋଟେ ବୁଲୁଥିବା ପ୍ରେତ ଆତ୍ମା ରହୁଛି, ଯେ କି ବହୁତ ବର୍ଷ ତଳେ ମାନେ ସେଠାରେ ଆତ୍ମହତ୍ୟା କରିଦେଇଥିଲା। ଆଉ ଆତ୍ମହତ୍ୟା କଲାବେଳେ ସେ ତା ନିଜକୁ ମାନେ ବହୁତ କଷ୍ଟ ଦେଇଥିଲା। ତା ଦେହର ସବୁ ରକ୍ତକୁ ମାନେ ହାତରେ ରଖିକି ମାନେ ଏମିତି ଡାଳ ପତ୍ରରେ ମାନେ ଘଷି ଦେଇଥିଲା। ଏମିତି କରି କରି ମାନେ ତାର ସବୁ ଦୁଃଖ କଷ୍ଟ ସେ ଗଛରେ ଏମିତି ପୁରା ଲୁଚି ରହିଛି। ସେ ପୁରା ଗଛକୁ ତାର ମାନେ ଅଧିକାର କରିନେଇଛି। ଆଉ ସେଇଥିପାଇଁ ସେ ସେଇ ବାଟ ଦେଇ ଯାଉଥିବା ଲୋକକୁ ମାନେ ଦୁଃଖରେ ଦେଖିବାକୁ ଚାହୁଁଛି। ଏହା ଶୁଣିକି ମାଧବ ପୁରା ଡରିଗଲା ଆଉ ମନେ ମନେ ଶପଥ କଲା କି ଏ ରାସ୍ତା ଦେଇ ଆଉ କେବେ ଯିବନି ବୋଲି, ସମୟ ଥାଉ କି ନଥାଉ। ସାଙ୍ଗମାନେ, ପ୍ରତ୍ୟେକ ଗାଁରେ ଏମିତି କିଛି ନା କିଛି ଗଛ କିମ୍ବା ଘର ଥିବ, ଯୋଉଠିକି ରାତି କିମ୍ବା ଦିନରେ କେହି ଯାଉନଥିବେ ଆଉ ଆପଣଙ୍କୁ ବି ସେଇ ଜାଗାକୁ ଯିବାକୁ ମନା କରୁଥିବେ। ଆପଣ ସେଠାକୁ ଏକୁଟିଆ ଯିବାର ଭୁଲ କେବେ ବି କରନ୍ତୁ ନାହିଁ। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଆପଣଙ୍କ ଗାଁରେ ବି ସେମିତି କିଛି ଗଛ କିମ୍ବା ଘର ଅଛି କି? ଆଉ ଯଦି ଏ କାହାଣୀ ଆପଣଙ୍କୁ ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ହରର ଷ୍ଟୋରି ସବୁଠୁ ପ୍ରଥମେ ଦେଖିବାକୁ ପାଇବେ। ତ ରହୁଛି, ନମସ୍କାର।